ଜୟ ଜଗନ୍ନାଥ, ଜୟ ପଞ୍ଚସଖା ପ୍ରଭୁ। ଦ୍ୱାଦଶ ନିର୍ଘଣ୍ଟ ଆଜି ପଢ଼ିବା। ଜୟ ଜୟ ଗୁରୁ ବ୍ରହ୍ମା ପରମ କାରଣ, ଜୟ ଅନାଦି ଈଶ୍ୱର ପ୍ରଭୁ ନାରାୟଣ। ନର ଅଙ୍ଗ ବହି ପ୍ରଭୁ କେତେ ଲୀଳା କର, ନିରଞ୍ଜନ ଶକ୍ତି ତବ ଦେବେ ଅଗୋଚର। ଉଦେ ଅସ୍ତ ହୁଅ ନୀତି ରବି ସୋମ ହୋଇ, ପିଣ୍ଡରେ ଜୀବ କାରଣ ବାୟୁ ନାମ ବହି। ଧରଣୀ ଆକାଶ ହୋଇ ସ୍ଥୂଳ ସୂକ୍ଷ୍ମ ହୁଅ, ଅଗ୍ନିରେ ଭଜନ କରି କାରଣ ବୋଲାଅ। ପଞ୍ଚତତ୍ତ୍ୱ ପଞ୍ଚଭୂତ ପ୍ରଣବ ଶକତି, ତ୍ରିବୀଜ ଆପଣ ବ୍ରହ୍ମା ବିଷ୍ଣୁ ଶୂଳପତି। ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବୋଲାଅ, ସିଦ୍ଧି ବ୍ରହ୍ମା ଓ ମତିରେ ଅନନ୍ତ ଅଜେୟ କରଣ କିରଣ ଶଯ୍ୟାରେ। ତ୍ରିବୀଜକୁ ତ୍ୟାଗ କରି ଆଦେହ ଅନାମ ବ୍ରହ୍ମ ପ୍ରଭୁ ନରହରି। ଭୂରି ଅଜେ ତିନିଧାର ସର୍ବ ଅନାହତ, ଭୂମଧ୍ୟେ ସପତ ସିନ୍ଧୁ ବନ୍ଧ ସପ୍ତ ଶ୍ୱେତ କାଳିନ୍ଦୀ ହ୍ରଦରେ ଜୀବ ଶରଣ ଆପଣ। କ୍ଷୀର ସିନ୍ଧୁ ମଧ୍ୟେ ପଦ୍ମ ପୁଷ୍ପେ ନାରାୟଣ। ଓଙ୍କାର ଯେ ତ ପଞ୍ଚତତ୍ତ୍ୱ କରେ କାମ ବୀଜ, ତହିଁ ପରେ ଏକାକ୍ଷର ମନୁ ମତ ଗଜ। ଅବନା ଅରୂପା ନଳ ତହିଁର ଉପରେ, ଅନ୍ତରେ ଅନ୍ତର ହରି ଅଗୋଚର ଧାରେ। କୋଟି କଳ୍ପ ବହିଲାଣି ନୋହେ କାର ସିଦ୍ଧି, ସତ୍ୟ ମଣିମୟ ଗୋଟା କାରଣ ବାରି ଦିଏ ବିଦ୍ୟା ବିରଚିତ କହେ ପ୍ରକୃତି ପୁରାଣେ। ପୂର୍ଣ୍ଣାନନ୍ଦ ପୂର୍ଣ୍ଣ କର ସକଳ ବାସନା, ପ୍ରକୃତି ଅରୂପ ଜୀବ ପରମ ଭାବନା। ରବି ରଶ୍ମି ପ୍ରକୃତି ଏ ସ୍ୱଭାବ ପ୍ରକାଶ, ଜୀବ ରୂପେ ଅବତାର ଭ୍ରମେ ଦଶ ଦିଶ। ଭାବିଲେ ଯୁଗଳ ହୁଅ ପରମ ମୁରାରି, ଅପ୍ରାକୃତ ପ୍ରେମାନନ୍ଦ ଜୟ ରାଧା ହରି। କହି ନୁହେଁ ଗୁଣ ଯାର କୋଟି କଳ୍ପାନ୍ତରେ, ଅଚ୍ୟୁତ ଅନାଦିଶ୍ୱର ନେମାଳ ଗ୍ରାମରେ। ପୂର୍ବ ତପ ବଳେ ତବ ଚରଣ ସେବିଲୁ, କୋଟି କଳ୍ପ ପାପମାନ ବିସର୍ଜନ କଲୁ। ନିତ୍ୟ ଦଳେ ସେବା ତୁମ୍ଭ ସାକ୍ଷାତ ଶ୍ରୀକୃଷ୍ଣ, ସରୋଜ ଚନ୍ଦ୍ର ଚରଣେ ପାଗଳର ନଷ୍ଟ। ଯୁଗେ ଯୁଗେ ତୁମ୍ଭ ଦାସ ଆମ୍ଭେ ହୋଇଥିବୁ, ହରିନାମ ପ୍ରେମରସେ ଦିନ କଟାଇବୁ। ଅକାରଣ କାରଣକୁ କାରଣ ଆପଣ, କଳିମଳି ଉପନାଶ ଅଧମ ସନ୍ତାନ। ଅଜିତ ଇନ୍ଦ୍ରିୟମାନେ କରନ୍ତି ବିନାଶ, ଅନାୟାସେ ଖଣ୍ଡିପାର ଭବମାୟା ଫାଶ। କହିବ ବୁଝାଇ ପ୍ରଭୁ ଆଉ ଯା ରହିଲା, କାରଣ ବେଳକୁ ଚିତ୍ତ ଛନ ଛନ ହେଲା। ଶ୍ୟାମଳ ମୂରତି ତବ କରୁଣା ଅପାର, କହିବ ଗୁପତ ସନ୍ଧି ପାପ ହେବ ଦୂର। ଆପଣଙ୍କ ଇଚ୍ଛା ଯାହା ତାହା ବୁଝାଇବେ, ନିତ୍ୟ ଦଳେ ଷୋଳସଖା ସେବା ନ ଭୁଲିବେ। ପୂର୍ଣ୍ଣ କର ପୂର୍ଣ୍ଣାନନ୍ଦ ପତିତ ଭାବନା, ତୁମ୍ଭ କୃପା ବଳେ ଯାହା ସ୍ମରେ ନିବେଦିନା। ଉଠ ଉଠ ବାବୁ ରାମ ବିଳାପ ନ କର, ଯାର ସଖା ଶ୍ୟାମବନ୍ଧୁ ତାକୁ କି ଉବାର। ତୁମ୍ଭଙ୍କୁ କରୁଣା ହେଲା ଯଶୋଦା ସୁତର, ସେ ଘେନି ପୁଛିଲେ ଜ୍ଞାନ ସିଦ୍ଧ ଅଗୋଚର। ମୋବେ କୃପା ହେଲା ତେଣୁ ରାମ ଶିଷ୍ୟଠାରେ, ରାମ କୃପା ହେବ ତେଣୁ ଦ୍ୱାଦଶ କୁମରେ, ଦ୍ୱାଦଶଙ୍କ କୃପା ହେବ 24 ଗୋପାଳେ। କହିବେ ଜ୍ଞାନ ବୁଝାଇ ଭକତ ବିହ୍ୱଳେ, 24 କୃପା କରିବେ 12 ସହସ୍ରଙ୍କୁ, 12 ସହସ୍ର କୃପା ହେବେ ପଦ୍ମ ଭକତଙ୍କୁ। ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସର୍ବେ ଜ୍ଞାନୀ ବୋଲାଇବେ। ପ୍ରଭୁ ମୋର କୋଠଧନ ନିଶ୍ଚେ ମୁକୁଳା ହୋଇବ, ଅଚ୍ୟୁତର ଆଜ୍ଞା କେହି ତିଳେ ନ ପାଳିବ। ଏଣୁ କରି ନଷ୍ଟଭ୍ରଷ୍ଟ ହୋଇବେ ସକଳେ, ବୈଷ୍ଣବୀ ଦୀକ୍ଷା ନଷ୍ଟ ହୋଇବ ସେ ବେଳେ। ଫୁକାରି କହେ ଅଚ୍ୟୁତ ବାର ବାର କରି, ଲାଙ୍ଗୁଳି ସାଧନା କର ନାମ ସୂତ୍ରଧର। ସେବକ ହୋଇଣ ସେବା କର ନିରନ୍ତର, ସେବକ ହୋଇ ସେବାଜନ ବ୍ରହ୍ମସୂତ୍ରଧର। ବାଟ ଥିଲା ପ୍ରାଣୀକି ଯେ ସଙ୍କଟେ ପଡ଼ିବ, ବୁଦ୍ଧି ବାଟ ନ ଦିଶିବ ଅନ୍ଧାର ଘୋଟିବ। ସିଂହ ଆଗେ ତ୍ରିଶୂଳକୁ ଯୋଖିବା ବ୍ୟର୍ଥ, ରୋଗ ହୋଇ ବୈଦ୍ୟ ଶାସ୍ତ୍ର ଶିକ୍ଷା ଅସଙ୍ଗତ। ଅଜ୍ଞ ହୋଇ ସଭା ମଧ୍ୟେ ହାରିବା ନିୟତ, ପ୍ରାନ୍ତେ ବ୍ୟାକରଣ ସିଦ୍ଧ କେଉଁ କାରଣେ ତ। ଅଗ୍ନିଦାହୀ ଜଳାଭଣ୍ଡ ପଛନ୍ତେ ଲୋଡ଼ିବ, ବେଦମନ୍ତ୍ର ଶିକ୍ଷା ଚାହିଁ କ୍ଷତ୍ରିୟ ହେବ। ନାବିକ ନ ଲୋଡ଼େ ନାବ ବାହିବ ଯେମନ୍ତ, ଗୁରୁ ନ ଲୋଡ଼ିବ ପ୍ରାଣୀ ମହୀରେ ତେମନ୍ତ। ତେଣୁ ତୁମ୍ଭ ପୂର୍ବ ହେତୁ ଅଚ୍ୟୁତ ଭେଟିଲ, ଆଜ୍ଞା ନିବେଦି ରଖିଥିବ, ଆଜ୍ଞା ନିବେଦି ପୟରେ ସର୍ବତତ୍ତ୍ୱ ନେଲ। ହେତୁ ମନେ ରଖିଥିବ ବେଳକୁ କାରଣ, କଷଟି କଷି ରଖିବ ଏ ଭକ୍ତଙ୍କ ଧନ। ଶୁଣ ରାମ ଗୁପ୍ତ କଥା ନ କହିବୁ କାହିଁ, ଶ୍ରୀଚରଣ ଛୁଇଁ ତାହା ଦ୍ୱାଦଶ ତନୟୀ। ପ୍ରାଣୀ ନିନ୍ଦା ପ୍ରାଣ ପରେ ସନ୍ତାପତି ହେଲେ, ଜୀବବଦ୍ଧ କଲା ପରେ ଶିବ ତୁ ସେବିଲେ। ଶିବ ଅପରାଧୀ ନାଶ ବିଷ୍ଣୁକୁ ପଚାରେ, ବିଷ୍ଣୁ ଅପରାଧୀ ପାପ ଗୁରୁ ନାଶିବାରେ। ଗୁରୁ ଅପରାଧ ଗୋଟି ଅକ୍ଷୟ ସଂସାରେ, ଜୀବ ରୂପୀ ଖେଳୁଛନ୍ତି ଏ ମହୀ ମଣ୍ଡଳେ। ତେଣୁ କରି ଗୁରୁ ସେହି ମନ୍ତ୍ର ଦିଅ, ଭିକ୍ଷା ମାଗି ପେଟ ପୋଷ ଗୁରୁ ଆଜ୍ଞା ବହ। ଖୋର କୋଳତାଳ ଧରି କୃଷ୍ଣ ନାମେ ରସ, ହରେ ରାମ ହୃଦେ ଧ୍ୟାଇ କଳି ମଳି ନାଶ। ଜଟାଜୁଟ କୌପୀନ କଠାଉ ପାଦରେ, ରୁଞ୍ଜ ଗୁଞ୍ଜ ମାଳ ବହି ଭ୍ରମିବ ସଂସାରେ। ଗୁରୁ ଭକ୍ତି ଗୀତା ଗୋଟି ତୁମ୍ଭଙ୍କୁ କାରଣ, ସେ ଗ୍ରନ୍ଥେ କହିବି ତୁମ୍ଭେ ତତ୍ତ୍ୱ ବିଧିମାନ। ଅଚ୍ୟୁତାନନ୍ଦ ଗୁରୁ ଭକ୍ତି ଗୀତା ଗୋଟେ ଲେଖିଛନ୍ତି, ମହାନ ଗୀତା ସେଇଟା, ସମସ୍ତେ ପଢ଼ିବା ଉଚିତ। ହସ୍ତିନା ଜୟନ୍ତୀ ପୁଣି ବରୁଣା ପାଟଣା, ଏଥିମଧ୍ୟେ ଭକ୍ତ ଥିବେ ନୁହଇ କଳନା। ଗୋପାଳ ଭକତମାନେ ଉଦୟ ସେଠାରେ, କଳକି ରାମ ଧ୍ୟାନ ନୀତି କରିବେ ଗୁମ୍ଫାରେ। ଜରିପଡ଼ା ଜୟନ୍ତା ଯେ ବିରୂପାର ସୀମା, ମାଳ ଯେ ଲିଖଣପୁର ଦକ୍ଷିଣ ହସ୍ତିନା, ଉତ୍ତରରେ ଶିବଲିଙ୍ଗ ପର୍ବତ ଶିଖରେ, ଗିରି ନାମ ମଞ୍ଚେଶ୍ୱର ରଖ ତୁ ମନରେ। ଅପର ଭୂଇଁ ଯେ ଇନ୍ଦ୍ରପ୍ରସ୍ଥ ବୋଲି ଜାଣ, ପଦ୍ମକିଶୋର ନୃପତି କଟକେ ପ୍ରମାଣ। ସହସ୍ର ଶିଳା ଅଛଇ ଗୁପତ ସେ ସ୍ଥାନ, ଅନନ୍ତ ମହିମା ମୁଖେ ନୁହଇ ବର୍ଣ୍ଣନ। ନୀତି ସିଂହନାଦ ହୁଏ ଜାଣନ୍ତି ସୁଜ୍ଞାନୀ, ବାଞ୍ଛାନିଧି ଦାସ ବିଭୀଷଣ ଥିବ ଚିହ୍ନି। କହିବ ଆଗତ କଥା ନ ଜାଣିବେ କେହି, ଦ୍ରୌପଦୀ ଖପର ତହିଁ ତିଳେ ଲୁଚିଛଇଁ। ଏ ଜନ୍ମ ଗୁପତେ ଯିବ ଲିଖନପୁରରେ, ମାଳି ଘରେ ଜନ୍ମ ହେବ ନିତ୍ୟାନନ୍ଦ ଘରେ। ଉଦୟ ବେଳକୁ 12 ବର୍ଷ ହୋଇଥିବ, ବଦରୀ ବୃକ୍ଷର ମୂଳରେ ଗୁପତେ ହୋଇଥିବ। ଭୀମ ଗଦା ସେହି ସ୍ଥାନେ ଗୁପତରେ ଅଛି, ଅମରାବତୀର ନାଦ ନୀତି ବାଜୁଅଛି। ଗୁପତ ବ୍ୟାସ ସରୋବର ବିନାୟକଠାରେ, ଲକ୍ଷ୍ମୀ ଶମ୍ଭୁ ଅଛନ୍ତି ତା ଗୁପ୍ତ କୂଳରେ। ଆରଡ଼ି ଗ୍ରାମରେ ପାଣୁ ପୂଜାରୀ ପୂଜୁଛି, କେହି ନ ଜାଣଇ ଯୁଗ କଳନା କରୁଛି। ବାରେ ବାରମାତ୍ରା ଥିବ ବେଦ ଚାରିବାମେ, କାଠମାଳିଆଙ୍କ ଶିର ଛେଦନ ସେ ସ୍ଥାନେ। କାଠମାଳିଆ ମାନେ ଯେଉଁମାନେ ଭଣ୍ଡ ବାବାଜୀ ହେଇଥିବେ। ମନ ମୋଟା କହି ନୁହେଁ ନାମେ ରସିଥାନ୍ତି, ତତ୍ତ୍ୱ ନ ଜାଣିଣ ବୃଥା କାଳ ସେ କଟାନ୍ତି। ଚତୁ କ୍ରିୟା ସମ୍ପ୍ରଦାୟୀ ପ୍ରେମ ଭକ୍ତି ହୀନ, ମେଳା ସ୍ଥାନେ ଜଣେ ହେଲେ ନ ପାଇବେ ସ୍ଥାନ। ଗଙ୍ଗା ଦେବୀ ବହୁଅଛି ପଶ୍ଚିମ ଭାଗରୁ, ପତାକା ଉଡ଼ୁଛି ସ୍ଥାନେ ଅନନ୍ତ ଯୁଗରୁ। ପରାଶର ଋଷିଙ୍କର ଆଶ୍ରମେ ସେ ସ୍ଥାନ। କେଉଁଠି? ପାରାଦୀପଠି। 2 ସହସ୍ର ଗୁମ୍ଫା ଅଛି ତାର ପୂର୍ବ କୋଣେ, ଚମ୍ପାନାଳ ବେନି ପାଖେ ବହଇ ନିରୋଳେ। ବଡ଼ାଇ ଗର୍ଜନ ତିନି ପୁରକୁ ସେ ଚଳେ। ନଳଦ୍ୱାରେ ଅଜଗର ଦିଟା ଅଛନ୍ତି, ବେନି ବୀର ବେନି ଅଜଗରକୁ ଜଗିଛନ୍ତି। ମାନେ ବେନି ମାନେ ଦୁଇ ଜଣ ବୀର 2 ଜଣ ଅଜଗରକୁ ଜଗିଛନ୍ତି। ଆଚ୍ଛା, ବଚନ ମଧୁର ତାଙ୍କ ତ୍ରେତୟାର ମଲ୍ଲ, ବୁଢ଼ା ଲିଙ୍ଗ ପରିଯନ୍ତେ ଭ୍ରମଣ ତାଙ୍କର। ନୀଳକଣ୍ଠ ବଳିସୁତ ଅଙ୍ଗଦ ଅଟଇ। ଆରକ ଯେ ନାଭି ଦୈତ୍ୟ ବିଷ୍ଣୁ ଭକ୍ତ ସେହି, ଅଘୋରୀମାନଙ୍କୁ ଅଜଗର ମୁଖେ ଦେବେ। ଯବନ ସୈନ୍ୟମାନଙ୍କ ଗାରିମା ଭାଙ୍ଗିବେ। ଏହି ସ୍ଥାନେ ତାରାମାନେ ଆକାଶରୁ ଖସିବେ, ନ ଜାଣିବେ ଜପି ତପି ଗୁପତରେ ଥିବେ। କୁହୁକ ଦିଶିବ ମହୀ କଳା ପଡ଼ିଯିବ, ଅମର ଗଣଙ୍କ ଧାଡ଼ି ମର୍ତ୍ତ୍ୟକୁ ଲାଗିବ। ଅମରାଧି ବଟତଳେ ଚହଟିବ ଲୀଳା, ଅଯୋଧ୍ୟାରେ ଲାଗିଥିବ ଯୁଦ୍ଧ ଅନର୍ଗଳା। ଓଡ଼ିଶାକୁ ଲୁଟି ନେବେ ସେ ତେଲେଙ୍ଗା ବଳ, ରାଜପୁତନା ପଡ଼ିବ ଭକ୍ତଙ୍କ ଚହଳ। ଶନି ସ୍ଥାପି ଶବଦକୁ ଲେଖ ଦକ୍ଷିଣରେ, ବୀଜମନ୍ତ୍ର ପ୍ରାପ୍ତ ହେବ ଭକ୍ତଙ୍କୁ ସେକାଳେ। ଭକତମାନଙ୍କ ପାଇଁ ଲୀଳା ପ୍ରକାଶିବ, ଗୁପତ ଭକ୍ତଙ୍କ ପାଇଁ ମହିମା ବାସିବ। ଦେବଗଣ ମେଳି ହେବେ ଖଣ୍ଡଗିରିଠାରେ, ଗୁପତ ଖେଳ ଖେଳିବେ ଭକ୍ତଙ୍କ ସଙ୍ଗରେ। ଅଗ୍ନିମୁହିଁ ଦେବୀ ସେହି ଗ୍ରାମରେ ଅଛନ୍ତି, ସିଦ୍ଧ ମାଂସ ଖାଇବାକୁ ଯୋଗ ସାଧୁଛନ୍ତି। ମୁଣ୍ଡମାଳ ଧଣ୍ଡା ପରି ଗଳେ ଲମ୍ବାଇବ, ଦେବୀଙ୍କ ପଛେ ଗୋଡ଼ାଇ ସଂସାର ଖେଦିବ। ଯୋଗିନୀମାନେ ଗୋଡ଼ାଇବେ ତାଙ୍କରି ପଛରେ, କିଳିକିଳା ନାଦ କରି ମୋଡ଼ିବେ ପାମରେ। ବହୁ ସଂଖ୍ୟା ମ୍ଲେଚ୍ଛମାନେ ନିଧନ ହୋଇବେ। ମନ୍ଦ ବୃଷ୍ଟି ନୀତି ହେବ ମୀନ ଶନି ଯୋଗେ। ମନ୍ଦ ବୃଷ୍ଟି ମାନେ କମ୍ କମ୍ ବୃଷ୍ଟି ହେବ ଯେତେବେଳେ ମୀନ ଶନି ଯୋଗ ପଡ଼ିବ। କାମ ପରାବୀଜ ବେନି ଠିକଣା ତୁ କର, ଓଙ୍କାର ଆକାର ଘେନି ବ୍ରହ୍ମସୂତ୍ର ଧର। ଧ୍ଲିମ୍ ନାଇଁ ନାଇଁ ନାଇଁ, ଧିମ୍ ପ୍ଲିମ୍ ବୋଲିଣ ଯେ ଉମତି ଯୋଗର, ଓଲଟି ଶବ୍ଦ ବ୍ରହ୍ମ ଶୂନ୍ୟରେ ବିହାର। ଇକାର ଆକାର ଯୋଗ ଶବଦକୁ ପୁଣି, ହିଳିଂ ଶ୍ଲିଂ ଉକାର ଯେ ମକାରକୁ ଘେନି। ବିଜୟୀ ଶବଦ ଜ୍ୟୋତି ଶୂନ୍ୟର ଉପର, ନାମ ମାତ୍ରା ଜନ ହେତୁ ସାରସ୍ୱତ ବୀର। ତ୍ରେତୟା ତାରକ ବ୍ରହ୍ମ ନାମ ଏ ହୋଇବ, ତତ୍ତ୍ୱ ଦଶାକ୍ଷରେ ଦଶ ଅକ୍ଷର ତତ୍ତ୍ୱରେ ରାମ ତାରକ ଘୋଷିବ। ରାମ ତାରକ ମନ୍ତ୍ର ତ୍ରେତୟାର ମଲ୍ଲମାନେ ଜାଣନ୍ତି ଏହାକୁ। ତ୍ରେତୟାରେ ରାମ ତାରକ ମନ୍ତ୍ର ବୋଲା ହେଉଥିଲା। ପ୍ରାଚୀ କୋଳେ ନିରଞ୍ଜନ ବାଣ୍ଟିବେ ନାମକୁ, ଯମଦଗ୍ନି ଜନ୍ମ ହେଲେ ଜୟଦ୍ରଥ ହୋଇ। ପ୍ରେମ ରୂପୀ ଚନ୍ଦ୍ରାବଳୀ କୃଷ୍ଣ ଜନ୍ମ କହି, ସତ୍ୟବ୍ରତ ରାଜା ହେଲେ ତୃତୀୟ ଜନ୍ମରେ। ଚତୁର୍ଥରେ କଳିକାଳେ ମାରୁଆଡ଼ି ଘରେ, ରଖିବ ଯଶ କୀରତି ଗୃହସ୍ଥ ଧର୍ମରେ। ବୃନ୍ଦାବନେ ଅନ୍ନଛତ୍ର ଦେବେ କେତେ କାଳେ, ପ୍ରାନ୍ତେ ନାରାୟଣ ଦାସ ଶ୍ରୀକ୍ଷେତ୍ରରେ ଦେବେ। ଖଣ୍ଡିକିଆ ହରିବଂଶ ସ୍ୱହସ୍ତେ ଲେଖିବ। ହରିବଂଶ ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ପୁଣି ଦିବ୍ୟସିଂହ ରାଜା ହୋଇବ କ୍ଷେତ୍ରରେ, ନରୋତ୍ତମ ଦାସ ହେବ ପାଟଣା ଗ୍ରାମ। ନରୋତ୍ତମ ଦାସ ହେବ ପାଟଣା ଗ୍ରାମରେ। ଲେଖିବ କବିତା ଶାସ୍ତ୍ର ଚୈତନ୍ୟ ପ୍ରେମରେ, ହରିନାମେ ମତ ଥିବ ରାତ୍ର ଦିବସରେ। କଳ୍କୀ ରାମ ଦାସ ହେବ ଶ୍ରୀକ୍ଷେତ୍ରରେ ଯାଇ, ଉଦୟ ବେଳକୁ ନରଙ୍ଗ ଥିବ ବହି। ବଡ଼ ପଣ୍ଡାଙ୍କର ନିଶ୍ଚୟ କୁମର ହୋଇବ, ଉପାଧି ଶାସ୍ତ୍ର ପଢ଼ିଣ ସଂସାର ଭ୍ରମିବ। ଯେଉଁମାନେ ଜଗନ୍ନାଥ ସଂସ୍କୃତିର ମାନେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଜଗନ୍ନାଥଙ୍କର ତତ୍ତ୍ୱ ବଖାଣୁଛନ୍ତି ବା ଜଗନ୍ନାଥଙ୍କର ରିସର୍ଚ୍ଚ କରୁଛନ୍ତି ଜଗନ୍ନାଥ ଉପରେ, ତ ସେଇମାନେ ଏଇ ଜିନିଷ ଜାଣିଲେ ପ୍ରାୟ ଜାଣିପାରିବେ ଯେ ତାକୁ ଡିକୋଡ଼ କରିପାରିବେ ଯାହା ସବୁ ଠାରଗାରରେ ଲେଖିଛନ୍ତି ଯେ ବଡ଼ ପଣ୍ଡାଙ୍କର ପୁତ୍ର କିଏ ହେବେ, ସେ ଶାସ୍ତ୍ର ପୁରାଣ ପଢ଼ିବେ। 18 ନଳାରେ ଋଷି ଯଜ୍ଞ ଆରମ୍ଭିବ, 60,000 ଶିଷ୍ୟ ଆପଣ କରିବ। ପ୍ରେମ ଷୋଡ଼ଶ ମନ୍ତ୍ରରେ ଦୀକ୍ଷିତ ହୋଇବ, ରାଧାକୁଣ୍ଡେ ଦେବଧ୍ୱଜା ଆପଣେ ମାରିବ। ଚହଟିବ ଲୀଳା ତହିଁ 11 ଦିବସ, 11 ଦିନ ଲୀଳା ଚହଟିବ। ଖଣ୍ଡଗିରି ପର୍ବତରେ ପ୍ରଭୁ ପୀତବାସ, ପୁରୀ ଭକ୍ତଙ୍କର ବାଞ୍ଛା ପ୍ରଭୁ ଆଗୁଆଣି ପଛେ ଥିବେ ଭକ୍ତଗଣ ନ ଜାଣିବେ ପ୍ରାଣୀ। ଅଶ୍ୱାରୋହୀ ଗଜାରୋହୀ ପଦାତିକ ସୈନ୍ୟ ମାଳ ସ୍ଥାନ ଆବରିବେ ଦୁଷ୍ଟଙ୍କ ନିଧନ। ଏବେ ତ ଆଉ ଅଶ୍ୱାରୋହୀ କି ଗଜାରୋହୀ, ମାନେ ଯେଉଁ ହାତୀ ହସ୍ତି ବଳ ସୈନ୍ୟ ବଳ ନେଇକି କେଉଁ ସୈନ୍ୟବାହିନୀ କେଉଁଠି ଏତେ ନାହିଁ ଯେ ସେ ରାଜା ରଜର ଅମଳରେ ଥିଲା। ଯଦି କଥା ହେଇଯାଇଥିବ ଆଗରୁ, ସେ କଥା କହିଥିବେ। ଦେବ ଅସୁରଙ୍କ କଳି ଏକତ୍ର ହୋଇବ, ପାଖେ ମଡ଼ା ପାଖେ ଭୋଜି ଲୀଳା ଲାଗିଥିବ। ଆଚ୍ଛା, ଦେବ ନାରାୟଣଙ୍କର ମହିମା ଅପାର, ଅନନ୍ତ ମହିମା ନୁହେଁ ମୁଖରେ ପ୍ରଚାର। ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ପ୍ରାନ୍ତ ଶାସ୍ତ୍ରର ମହିମା, ତ୍ରିଗୁଣ ତେଜିଲା ପ୍ରାଣୀ ଜାଣିବେ ସେ ସୀମା। ପୂର୍ଣ୍ଣ ହେବ ଲୀଳା ରାମ ହରି ହରି ଘୋଷ, ପଦାରବିନ୍ଦରେ ସଦା ଶରଣ ତୁ ପଶ। ସଂସାର ବାରିଧି ବ୍ୟାଧି ନିଶ୍ଚୟ ନାଶ ଯିବ, ଅଚ୍ୟୁତ ନିର୍ଘଣ୍ଟ ଲେଖେ ଭାବି ରାଧା ଦବ। ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଅଚ୍ୟୁତ ଶ୍ରୀରାମ ସମ୍ବାଦେ ନାମ ଦ୍ୱାଦଶ ନିର୍ଘଣ୍ଟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।